ଫୁଲକୋବି ବିରିୟାନୀ ତ ମା ରାନ୍ଧି ଦେଇଛି। ତ ମା ଭେଜାଲ ଭେଜାଲ ବିରିୟାନୀ ରାନ୍ଧି। ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ଦିନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସଣ୍ଡେ ଆଜି। ସଣ୍ଡେଟା ଆକ୍ଚୁଆଲି ଟିକେ ସଣ୍ଡେ ରକମ ହେଲେ ଭଲ ହୁଏ, ମାନେ ଲେଟ୍ ଲେଟ୍ ଉଠା, ଆରାମସେ ଜିନ୍ଦଗି ଯିଆ, ସେଟା ମୋ ଭାଗ୍ୟର ନାହିଁ। ମୁଁ ସେଇ ସକାଳେ ଉଠେ, ଦେହ ଭଲ ନାହିଁ, ଦେହ ଅସୁସ୍ଥ ଅଛି, ପିଠି ହାଡ଼ ସବୁ ବଥା ହେଉଛି। ତ ଯାହା ବି ହଉ, ସକାଳେ ଦିନ ଆରମ୍ଭ କରିଛି। ସବୁଦିନ ପରି ଗୋଟେ ଡ୍ରେସ୍ ବି କାଟି ରଖିଛି, ଦେଖେଇ ଦେଉଛି। ଏଇ ଯେ ଦେଖିପାରୁଥିବେ, ଡ୍ରେସ୍ ପିସ୍ଟା କାଟିକି ତାକୁ ମାନେ ଅସ୍ତ୍ର ପକେଇକି ରଖିଛି। ତ ସେଇ କାମଟା ହେବ ଆଜି, ଗୋଟେ କୁର୍ତ୍ତି ହେବ। ଆଉ ଯଦି ଟାଇମ୍ ମୋତେ ଭଲ ଲାଗିବ, ଆଉ ଟିକେ ଅଧିକା କାମ, ପ୍ୟାଣ୍ଟ ଗୋଟେ ହେବ। ବେଶୀ କାମ କରିପାରୁନି ସବୁ ଭିତରେ। ତ ସଣ୍ଡେ ସଣ୍ଡେ କୁମକୁମ ଉଠିଛି ଆଜି। କୁମକୁମର ସଣ୍ଡେଟା ସଣ୍ଡେ ରକମ ହେଇଛି। ଜଷ୍ଟ ଉଠିଲା, 9ଟା ବାଜିଲାଣି। ମୁଁ ଏଇ ଜଷ୍ଟ ଗାଧେଇକି ଆସିଲି। ପୂଜାପୂଜି ନାହିଁ, ଦେହ ଭଲ ଲାଗୁନାହିଁ। ତ ବର୍ତ୍ତମାନ ଦିନଟି ଆରମ୍ଭ ତ କରିଛି, ଜାଣେନି କ'ଣ ଭଲ ହେବ କ'ଣ ନାହିଁ। ସବୁ ନିରାମିଷ ପାଟି, କ'ଣ ରୋଷେଇ ହେବ ଜାଣେନି। ଆମର ରୂପାଲି କିସ କରୁଛି? ଫୁଲକୋବି ଆଉ ଆଳୁ ସେ ତା ଧୋଇକି ରଖିଛି। ବର୍ତ୍ତମାନ ଫ୍ରିଜ୍ର ଯାହା ତରକାରୀ ଅଛି ସେସବୁ ଗରମ କରିକି ଆମେ ସବୁ ଖାଇବୁ। ମୋ ଦିଦି ଆମ ଛାତ ଉପରୁ ଲଙ୍କା ଚୁରି କରିକି ନେଇକି ଆସିଛି। ଏତିକି ଲଗା ନେଇଯାଅ, ତମେ ବେଶକା ନେଇଯାଅ, ମୁଁ ନେଇକି ଅଳ୍ପ ରଖ। ତ ଦିଦି ବି ବର୍ତ୍ତମାନ ସଣ୍ଡେଟା ସଣ୍ଡେ ରକମ ନେଉଛି। 9ଟା ହେଲାଣି, ଗାଧେଇ ନାହିଁ। ଗୁନଗୁନ ପାଠ ପଢ଼ୁଛି, ଟ୍ୟୁସନ୍ ସାର୍ ଆସିବେ। ଏଇ ଯେ ଲେଖୁଛି, ଲେଖିବା ପାଇଁ ମୋ ଝିଅକୁ ବହୁତ କଷ୍ଟ। ସାର୍ ଆସିଗଲେଣି, ତ ବେଶୀ କଥା ଆଉ କହିବାନି। ସାର୍ ଆସିଗଲେଣି, ଏବେ ଷ୍ଟପ୍ ରଖିବା, ଖାଲି ଭିଡ଼ିଓରେ ଭଏସ୍ ଦେବା, କୁମକୁମ ସେବା ହେବ। ତ ଚାଲନ୍ତୁ ପୁଣି ଦିନ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା 15, 10ଟା 15। ମୋ ଝିଅ ଛେପ ପକାଉଛି। ମୁଁ କାହିଁ କହିଲି 10ଟା 15 ହେଲାଣି? ସାର୍ ପଳେଇଗଲା ପରେ ମୋର ଭଏସ୍ଟା ବାହାରିଲା। ସାର୍ ପଢ଼ଉଥିଲେ ତ ଛେପ ପକାଉଛି, ଦେଖନ୍ତୁ। ପୁଚ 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 ପୁଚ। ଗାଧେଇବୁ ନା? ଗାଧେଇବୁ ନା? ବାଥରୁମ୍ ଯିବୁ ନା? ଯିବୁ? ଚଲ ଚଲ, ଯାଇ ଚଲ। ତ ତାକୁ ବାଥରୁମ୍ରେ ବସେଇଦେବି। କିଛି ରୋଷେଇ ହେଇନାହିଁ, କ'ଣ ହେବ ଦେଖିବା। କୁମକୁମକୁ ବାଥରୁମ୍ରେ ବସେଇ ଦେଲା ପରେ ମୁଁ ମାର୍କେଟ ଟିକେ ଯିବି, ଏଇଥିପାଇଁ ଯେ ସିଲେଇ ଜିନିଷ କିଛି ଆସିବ। ଆଉ ମାନେ ଖାଇସାରିଲା ପରେ ଦ୍ୱିପହରେ ଯିବା ପାଇଁ ଆଉ ଭଲ ଲାଗେନି। ଏଇ ସମୟଟା ସମସ୍ତେ ଟିଫିନ୍ ଖାଇ ନେଇଛନ୍ତି ଯେହେତୁ, ତ ଲେଟ୍ ହେଲେ ବି ଚଳିବ। ଆଗେ ଯାଇକି ଏଇଠି ପାଖରୁ ତ ମୋର ସବୁ ସିଲେଇ ଜିନିଷ ମିଳେ, ନେଇ ଆସିବି। ତାପରେ ଯାହା କାମ ବି କରିବି, ଯେତେବେଳେ ବି କରେ କାମ, ତ ସିଲେଇ ଜିନିଷ କିଛି ଥିଲେ ମୋତେ ଅସୁବିଧା ହେବନି। ଆଉ ବାକି ରହିଲା, ବହୁତ ଭଉଣୀ ମୋର, ଦେହଟା ଭଲ ନାହିଁ, ବହୁତ ଭଉଣୀ ମୋର କହନ୍ତି, ଦିଦି ଆପଣ ଲେଫ୍ଟ ହ୍ୟାଣ୍ଡ, ଏଇଟା ରାଇଟ୍ ହ୍ୟାଣ୍ଡ ଦେଖାଉଛି, ବୁଝିଲେ, ଲେଫ୍ଟ ହ୍ୟାଣ୍ଡରେ ମାନେ କାମ କରନ୍ତି, ବହୁତ ଭାଗ୍ୟବାନ। ନା ନା, ମୁଁ ଏତେ ଭାଗ୍ୟବାନ ନୁହେଁ। ସତ କଥା କହିବା ପାଇଁ ଗଲେ ମନ ଭିତରେ କାହାରି ପାଇଁ ନେଗେଟିଭ୍ ଭାବନା ରଖେନି କେବେ। କାହାରି ମନର ସେମିତି ଯେ ଦେଇକି କାହାକୁ କାହା ପାଖରୁ ଛଡ଼େଇ ନେଇକି ନିଜେ ଘର କରିବା କି କାହା ପାଖରୁ କିଛି ନେଇ ନେଇକି କି କାହାରି ଭାଗରୁ ବି କିଛି ନେଇକି କେବେ ମୁଁ ନିଜେ ମୋ ଜାଗାରେ ରଖିବା, ସେଇଟା କେବେ ଭାବିନି। ତ କିନ୍ତୁ ଭଗବାନ ଦୁଃଖ ଦିଅନ୍ତି, କଷ୍ଟ ଦିଅନ୍ତି। ଜାଣିଥିବେ, ଯେମାନେ ସତ୍ ରାସ୍ତାରେ ଥାନ୍ତି ତାଙ୍କୁ ଭଗବାନ ବହୁତ ଇଏ କରନ୍ତି। କିନ୍ତୁ ଆପଣ ଯେଟା ଭାବୁଛନ୍ତି ମୁଁ ଭାଗ୍ୟବାନ, ସେଇ କଥାଟା ନେଇ କହିଲି, ଭାଗ୍ୟବାନ ନୁହେଁ, ଏଇଟା ମୋର ଲେଫ୍ଟ ହ୍ୟାଣ୍ଡ। ଯେହେତୁ ଆମେ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓଟା କରି, ମାନେ ଏପଟୁ ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟା କରି, ବ୍ୟାକ୍ କ୍ୟାମେରାରେ ଭିଡ଼ିଓଟା କଲେ ଲେଫ୍ଟ ରାଇଟ୍ ପରଫେକ୍ଟ ଜଣାପଡ଼େ। ଆଉ ଫ୍ରଣ୍ଟ କ୍ୟାମେରା ଜାଣିଥିବେ ମିରର କେମିତି, ସେମିତି। ତ କେହି ଭଉଣୀମାନେ ମୋତେ କହିଛନ୍ତି, ଦିଦି ତୁମେ ବହୁତ ଭାଗ୍ୟବାନ। ନା ନା, ସେତେ ଭାଗ୍ୟବାନ ନୁହେଁ, ଭାଗ୍ୟ ମୋର ସେତେ ଭଲ ନାହିଁ। ତ ଚାଲନ୍ତୁ ଦିନ ଆଗେଇବ। ବାଥରୁମ୍ରେ ବସେଇ ଦେଇକି ମୁଁ ଡ୍ରେସ୍ଟା ପିନ୍ଧିକି ପଳେଇବି ମାର୍କେଟ। ବାଥରୁମ୍ରେ ବସିଲେ ସିଏ ପୁରା ପାଣି ଛାଡ଼ିଦେବି, ସେଠି ସେ ଘଣ୍ଟାଟେ ବସିବ। ମାମା ଯା, ଖାଇନେ, ଖାଇନୁ। ଖାଇছে ଦେଖନ୍ତୁ, ସାନ ଝିଅ ବସିକି ସେଠି ମୋ ସିଲେଇ ମେସିନ୍ ପାଖରେ ଖେଳିଲାଣି। ଖାଇବୁ ଯା, ଖାଇନୁ। ସେ ଏକା ଖାଇନି, ଆଉ ଆମେ ସମସ୍ତେ ଖାଇ ଦେଇଛେ। ଛେପ ପକଉଛି କାର ଫୁ ବୁ ବୁ। ତ ଫ୍ରେଣ୍ଡ, ମାର୍କେଟରୁ ଆସିସାରିଛି। ଆଉ କ'ଣ ଆଣିଛି ମୁଁ ଟିକେ ଦେଖେଇ ଦେଉଛି। ମୋ ସିଲେଇ ଜିନିଷ କ'ଣ କ'ଣ ଆଣିଛି କେବେ ତ ସେମିତି ସେୟାର କରେନି, ତ ଆଜି ଟିକେ ଦେଖେଇ ଦେଉଛି। କୁମକୁମ ବାଥରୁମ୍ରେ ବସିଛି, ପାଣି କଳ ଛଡ଼ା ହେଇଛି, ନହେଲେ ବସିବନି, ଗୀତ ବାଜିବ, ଯାହା ବି ହେଲେ କିଛି ଗୋଟେ ଦରକାର ତାର, ମାନେ ପାଣିରେ ଏମିତି ଏମିତି ଖେଳିବ, ଖେଳୁଛି। ଆଉ ମୁଁ ତାକୁ ଗଧେଇବି। ଆଉ ଏପଟେ କ'ଣ ଆଣିଛି ଟିକେ ଦେଖେଇ ଦେଉଛି। ଏଇଟା ବ୍ଲାଉଜ୍ ପିସ୍ ନେଇକି ଯାଇଥିଲି। ଏଇଟା ଇଲାଷ୍ଟିକ୍, ମାନେ ପ୍ୟାଣ୍ଟ ପାଇଁ, ଟ୍ରାଉଜର ପ୍ୟାଣ୍ଟ ପାଇଁ। ଫଲ୍ସ ଆସିଛି, ବ୍ଲାଉଜର ଅସ୍ତ୍ର।
ପାଇପିଂ। ଏଇ କପଡ଼ାଟା ଟ୍ରାଉଜର ପ୍ୟାଣ୍ଟ ପାଇଁ। ଆଉ ଅନେକ କିଛି ମୁଁ ଘରେ ରଖିଛି, ମାନେ ଘରେ ବସିକି ଯଦି ବର୍ଷା ହେଲା କ'ଣ ହେଲା କାମ କରିବା ପାଇଁ କିଛି କାମ ବି ରଖିଛି, ଯେଉଁଟାକି ମୋ ନିଜସ୍ୱ ଥାଏ। ଯଦି କିଛି କୁଆଡ଼େ ନ ଯାଇପାରିଲି ନିଜ କାମ କରେ। ଆଉ ସେପଟେ ମେସିନ୍ର ଲୁଗା ପ୍ରାୟ ଅଧା ଅଧି ହେଇଗଲାଣି। ସେ ମେସିନ୍ର ଲୁଗା ଦେଇଦେଇଛି। କୁମକୁମ ଗାଧେଇତେ ଯିବା ମାନେ ମେସିନ୍ର ଲୁଗା ପଡ଼େ, ମୁଁ ଆଗରୁ ବି କହିଛି। ତ ଝାଳ ହେଇଗଲେଣି, ବହୁତ ଗରମ ହେଉଛି, ବହୁତ ଗରମ। ରୋଷେଇ ଆରମ୍ଭ କରିନି, କରିମି ତାକୁ ଗଧେଇ ସାରି ତାପରେ।
ଏଇପାରେ କୁମକୁମର ଗାଧୁଆ କାମ ସରିଗଲା। ତ ଏଇ ଯେ ଆଜି ଟିକେ ତା ମୁଣ୍ଡରେ ପାଣି ଢାଳି ଦେଇଛି, କାହିଁକିନା ଟିକେ ଗୁଳୁଗୁଳିଆ ହେଉଛି। ଆଜି ରବିବାର, ମୁଣ୍ଡ ଧୋଇବି ବୋଲି ଭାବିଥିଲି। ଏଇ ତାପରେ ଭାବିଲି ନା, କାଲି ସୋମବାର ଅଛି, ମୁଁ ବି ମୁଣ୍ଡ ଧୋଇବି, ମୋ ଝିଅ ବି ମୁଣ୍ଡ ଧୋଇବ। ପ୍ରାୟ ମୁଁ ଯେଉଁଦିନ ମୁଣ୍ଡ ଧୁଏ, ମୁଁ ସେଇଦିନ ତାକୁ ମୁଣ୍ଡ ଧୋଇଦିଏ। ତା ମୁହଁରେ ହସ ଦେଖିପାରୁଥିବେ। ତା ମୁଣ୍ଡ ଗରମ କାଳେ ରହିବ, ସେଥିପାଇଁ ପ୍ରାୟ ମୋ ବଡ଼ ଯାଆ କୁହନ୍ତି ତାକୁ ଟିକେ ମୁଣ୍ଡର ପାଣି ଦେବୁ। କୁମକୁମର ଏଇ ନିରୀହ ମୁହଁଟା ସତ କଥା କେଠି ନା କେଠି ମୋର ବହୁତ ଦୁର୍ବଳତା। ତ ତାକୁ ଟିକେ ସଜ କରିଦେବା। ସବୁଦିନ ତାକୁ ଟିକେ ସଜ କରିବା ପାଇଁ, ମୁହଁଟା ଟିକେ ଭଲ ତାର ଫ୍ରେଶ୍ ଦେଖାଯିବା ପାଇଁ ସଜ କରିବା ପାଇଁ ଚାହେଁ। ମୁହଁରେ ତ କୌଣସି କ୍ରିମ୍ ତାକୁ ଲଗେଇ ଦିଆଯାଏନି, ସେ ତ ଲଗାଏନି ବି। ଏଇ ଯେ ଦେଖନ୍ତୁ, ମୁଁ ହସୁଛି ଆଉ ସିଏ ଟୀକା ଲଗେଇତେ ଠିକ୍ରେ ଦେବନି, ବହୁତ କଷ୍ଟରେ ଟିକେ ଟୀକା ଲଗେଇବ। ତା ମୁଣ୍ଡରେ କେହି ଛୁଇଁବେନି, କେହି କ୍ଲିପ୍ ଲଗେଇବେନି, ଏମିତି ଝିଅଟା ମୋର। ତ ଯାହା ବି ହଉ, ତାକୁ ଟିକେ ସଜ କରିଦେଇକି ମୁଁ ଯିବି ରୋଷେଇ କରିତେ। ଆଜି ଟିକେ ଗରମ ଗରମ ଖାଇବା, କାହିଁକିନା ସବୁଦିନ ଏଇ ଗରମ ଖାଇବାର ସୁଯୋଗଟା ମିଳିନଥାଏ। ତାପରେ ରୂପାଲି ଚାଲି ଆସିଲା, କହିଲା ନା ନା, ତାକୁ ଟିକେ କ୍ଲିପ୍ ଲଗେଇଦେବ। ଦେଖନ୍ତୁ, ଦୁଇଟା ତାର ଫୁଲ ଦୁଇ ପଟର ଲଗେଇ ଦେଇଛି। ଆଉ ମୁଁ ହସୁଛି, ମାନେ ବାহ, ଇଏ କେମିତି ଦେଖାହେଉଛି। ସେ କଳା ଚୂଳର ଦୁଇ କଡ଼ର ଦୁଇଟା ଫୁଲ। ସଜ ହେଲେ ଝିଅଟା ମୋର ଭାରି ଭଲ ଦେଖା ହେଇଥାନ୍ତା, କିନ୍ତୁ ସଜ କରିବା ପାଇଁ ଦିଏନି, ବହୁତ ଚିଡ଼ଚିଡ଼ା, ସେଥିପାଇଁ ତାକୁ ଆମେ ଠିକ୍ରେ ସଜ ବି କରିପାରେନି। ବାସ୍, ଏବେ ତା ସବୁ କାମ ସରିଲା, ସିଏ ତାର ଖେଳିଲା, ମୁଁ ଚାଲି ଆସିଲି ରୋଷେଇ ଘରକୁ। ଆଜି ଇଚ୍ଛା ଥିଲା ଟିକେ ଗରମ ଗରମ ଖାଇବୁ, ତ ସେଥିପାଇଁ 11ଟା ପାଖାପାଖି, 11:30 ହେଲାଣି, ଆଳୁ ଭାଜି ନେଲି, ଫୁଲକୋବି ଭାଜିବା ପାଇଁ ଦେଇଛି। ଆଉ ଆମର ଯେ ଘରେ ଯେ କିଣା ଚାଉଳ ଥାଏ, ଭଲ ଚାଉଳ ଟିକେ, ତ ସେଇଟାକୁ ମୁଁ ସେଇ ଚାଉଳରେ ହିଁ ବିରିୟାନୀ କରେ। ମୁଁ ବିରିୟାନୀ ପାଇଁ ଅଲଗା ଚାଉଳ ଆଣେନି, କାହିଁକିନା ଆମ ଛୁଆମାନେ ଏମିତି ବଢ଼ିଆ ଖାଆନ୍ତି, ତ ସମସ୍ତେ ବି ଭଲ ହିଁ ଖାଉ। ତ ସେଥିପାଇଁ ଏମିତି ଚାଉଳରେ କରିଦେଲି ଆଉ ଫୁଲକୋବି ଆଳୁକୁ କଷିଦେଲି। ଆଉ ଅଲଗା ଆଜି କିଛି ସବଜି ଦେଇନି। ଜାଣିଛନ୍ତି, ବେଶୀ କିଛି ସବଜି ଏଟା ସେଟା ଦେଲେ ଛୁଆମାନେ ଖାଇବା ପାଇଁ ବାହାରନ୍ତିନି, କେଠି ନା କେଠି ଏଟା ବାଛିବେ, ସେଟା ବାଛିବେ। ସେଥିପାଇଁ ମୁଁ ଭାବିଲି ଆଜି ଫୁଲକୋବି ଗୋଟେ କିଣିଥିଲି ବଡ଼ଟେ, ତ ସେଇଟା ଆଉ ଆଳୁ ଦେଇକି କରିଦେବା। ଆଉ ଭାତରେ ଟିକେ ଡାଲଚିନି ଏଲାଇଚିର ସ୍ମେଲଟା ଖୋଲିଦେଲା, ଏତେ ସୁନ୍ଦର ସ୍ମେଲ୍ ହେଉଛି ଯେ କହିବାର ନାହିଁ। ତ ମୋ ବିରିୟାନୀ ପୁରା ସିମ୍ପଲ୍ ଉପାୟରେ ଥାଏ। ଟିକେ ବିରିୟାନୀ ମସଲା ରହିବ ଏଠି, ଆଉ ଯେଉଁ ଘର ଦେଶୀ ଘିଅ ଆଉ ଟିକେ ଲେମ୍ବୁ ଦେଇକି ମୁଁ ତାକୁ ସବୁ ମାନେ ଇଏ କରିବି, ରେଡ଼ି କରିବି। ତ ମୋ ପାଇଁ ମୋ ଘରେ ଆଜି ସିମ୍ପଲ୍ ବିରିୟାନୀ ହେବ। କୁମକୁମ ଜାଣିଛନ୍ତି, ଏଇ ବିରିୟାନୀର ସ୍ମେଲ୍ ସେ ଜାଣିଛି ଆଜି ମା ଗୋଟେ କିଛି ଭଲ ରାନ୍ଧୁଛି, ତ ଖାଲି ହସୁଛି ଆଉ ଇଆଡ଼କୁ ଚାହୁଁଛି। ମୁଁ ତା ଦେଖେଇଦେଲି ସେ ଦୃଶ୍ୟଟା, ସେ ହସି ଯାଉଛି, ମୋ ମା ମୋତେ ଖାଇବା ପାଇଁ ଦେବ। ମୁଁ ତାକୁ ହାତ ହଲେଇ କହୁଛି, ତୋର ନାହିଁ, ତୋର ଆଉ ନାହିଁ। କିନ୍ତୁ ସର୍ବପ୍ରଥମେ ଯେତେବେଳେ ତାକୁ ଖିଆ ମାନେ ଖୋଇବା ପାଇଁ ଦିଆଯାଏ, ତ ଜଲ୍ଦି ଜଲ୍ଦି ରେଡ଼ି ହେଇଗଲା ମୋର ପୁରା ସିମ୍ପଲ୍ ବିରିୟାନୀ। ବେଶୀ ସମୟ ମୋର ଲାଗେନି, ସମସ୍ତେ ଭଲ ଖାଆନ୍ତି, ତ ଏଇ ଟାଇପ୍ରେ ହିଁ କରିଦେଲି। ମୁଁ ଯେଉଁଗୁଡ଼ା ଯେଉଁଗୁଡ଼ା ଦେଖେଇଲି, ମୁଁ ଏତିକି ହିଁ ଦେଇଛି। ଆଉ ସେଥିରେ ବହୁତ ମାନେ ଏଇ ଗୋଟା ମସଲା ମୁଁ ଦିଏନି, ଛୁଆମାନେ ଖାଇପାରନ୍ତିନି। ତ ଝଟପଟ ଯିଏ ପୂଜା ପାଇବା କଥା ଆଗେ ତା ପାଇଁ ପ୍ରିପେୟାର ହେଉଛି। କୁମକୁମ ତାର ମାନେ ହାତ ବଢ଼େଇଲାଣି ଖାଇବ ବୋଲି, ତେଣୁ ମୁଁ ଆଉ ଡେରି ନ କରିକି, 1:20 ହେଇଗଲାଣି ସେତେବେଳକୁ, ତ ସାଙ୍ଗେ ସାଙ୍ଗେ ବିରିୟାନୀଟା ତାକୁ ହାତରେ ମୁଁ ନିଜେ ଥଣ୍ଡା କରିଛି। ଥଣ୍ଡାଟା କଲେ ଛୁଆଟା ତ ଖାଇବ, ନହେଲେ ଖାଇବ କେମିତି? ଆଉ ମୁଁ ତାକୁ ଆଣିଲା ବେଳେ କହୁଛି, ତ ମା କରିଛି ଫୁଲକୋବି ବିରିୟାନୀ, ଭେଜାଲ ବିରିୟାନୀ। ତ ଏଇଭଳିଆ କହିଛି, ନିଜେ ନିଜେ ହିଁ ଖୁସି ହୁଏ, ସବୁ କଥାରେ ହସେ, ନିଜେ ହିଁ ଛୁଆମାନଙ୍କୁ ତିନି ତିନି ଜଣଙ୍କୁ ନେଇକି, ମୋ ବଡ଼ ଦିଦିକୁ ନେଇକି ବହୁତ ମଜା ମଜା କଥା କୁହେ ଆଉ ହସେ। କୁମକୁମକୁ ବସେଇଦେଲି ଆଗେ ଖୋଇବା ପାଇଁ। ଆଉ ଏଇଠି ଗୋଟେ କଥା କହିବି, ମୋ ସାନ ଝିଅ ଛୋଟ ମୁହଁ ତାର ଏତେ ଭଲ ଗୁଣ, କେବେ କୁହେନି ଯେ ମା ମୁଁ ଆଗେ ଖାଇବି ବୋଲି। ମୋତେ ଭାରି ଭଲ ଲାଗେ କୁମକୁମ ପାଇଁ ଗୁନଗୁନ ବହୁତ ମାତ୍ରାରେ ଆଡ଼ଜଷ୍ଟ ହିଁ କରେ। ସତ କଥା କହିବା ପାଇଁ ଗଲେ ମାନେ ଭଗବାନ ତାକୁ ପଠେଇଛନ୍ତି ଯେମିତି ସେମିତି ଲାଗେ, ସେ ସବୁ କଥାଟା ବୁଝିଯାଏ। ଆମେ ଛୁଆବେଳେ ଯେତେ ଅଝଟ ଥିଲେ, ସେ ସେତେ ଅଝଟ ନୁହେଁ। ଆଉ ଦେଖୁଛନ୍ତି ତ କୁମକୁମ କେମିତି ଖାଉଛି, ଦେଖନ୍ତୁ, ମାନେ ବସିଛି ତା ଖାଇବାର ଯେମିତି କିଏ ନେଇଯିବ। ଏଇ ଛୁଆ ଗୁଡ଼ା ଏଇଭଳି ଟାଇପ୍ର ହୁଅନ୍ତି। ତାପରେ ଆମେ ବସିଥିଲୁ ଖାଇବା ପାଇଁ, ଦିଦି, ମୁଁ ଆଉ ଆମର ଯେତିକି ସବୁ ତିନି ଚାରି ଜଣ ବସିଯାଇଥିଲୁ। ଦିଦିର ଆଜି ଲେମନ୍ ରାଇସ୍ ଥିଲା, ମୋର ଆଜି ବିରିୟାନୀ ଥିଲା। ତେଣୁ ମୁଁ କହିଛି ଦିଆ ନିଆ ହୁଏ। ମୁଁ ମୋର ବିରିୟାନୀ ଦିଦିକୁ ଦେଉଛି, ଦିଦି ଗୋଟେ ଥାଳିର ଲେମନ୍ ରାଇସ୍ ଖୋଲିଦେଉଛି, ଏଇଟା ତୁ ଖାଇବୁ। ତ ଏମିତି ହେଇକି ହସ ଖୁସିରେ ଆମର ଖାଇବାଟା ଯାହା ବି ହଉ ଅମୃତ ଭାବିକି ବସିଗଲୁ ଖାଇବା ପାଇଁ। ଭଗବାନଙ୍କର ଆଶୀର୍ବାଦ ଅଛି, ଏତିକି ତ ମିଳୁଛି, ଏଇଟା ହିଁ ଭାବେ।
ତାପରେ ସନ୍ଧ୍ୟା ଟାଇମ୍, 4ଟା ହେଇଗଲାଣି। ଡ୍ରେସ୍ଟା କରିଦେଇଥିଲି। ବର୍ତ୍ତମାନ ପ୍ୟାଣ୍ଟଟା କାଟିବି କି ନାହିଁ ଭାବୁଛି। ଝିଅକୁ ବି ପାଠ ପଢ଼େଇବି ତ ଯେ ଡ୍ରେସ୍ଟା ସକାଳେ କାଟିଥିଲି, ସେତିକି ହିଁ କରିଥିଲି। ତା ସାଙ୍ଗରେ ଅନ୍ୟାନ୍ୟ କାମ ଥାଏ ବୋଲି ମୁଁ ବେଶୀ କାମ କରିପାରେନି। ତ ଏଇ ଯେ ଡ୍ରେସ୍ଟା ବନେଇ ଦେଇଥିଲି, ଆଉ ବାକି ରହିଛି ପ୍ୟାଣ୍ଟଟା। ଆଉ ଜଣଙ୍କର ବି ଡ୍ରେସ୍ ରେଡ଼ି ହେଇଛି। ଏଇସବୁ କାମ ରହିଛି, ସେମାନେ ଆସିକି ନେବେ। କାଲି ସୁଦ୍ଧା ଏଇଟା ପ୍ୟାଣ୍ଟଟା ରେଡ଼ି କରିଦେଲେ ଜଣେ ଆସିକି ତାଙ୍କର ବି ନେଇଯିବେ। ତ କିଛି କିଛି କାମ ଥାଏ, ମନ ଭଲ ଲାଗେ ଯେ ମୁଁ କିଛି ଏଇ ଭିତରେ ବି ଏକ୍ସଟ୍ରା କାମ କରେ। ଦିନ ମୋର ଏମିତି ହିଁ ଚାଲିଯାଏ। ଆପଣମାନଙ୍କର ଦିନ କେମିତି କଟେ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମା ମୋର ବସିଛି, ତା ଗୋଡ଼ରେ ଆଜି ରୂପାଲି ମେହେନ୍ଦି ଲଗେଇ ଦେଇଛି। ସଣ୍ଡେ ଆମର ଏମିତି ହିଁ ମନେଇଲୁ। ଆପଣମାନେ କେମିତି ମନେଇଲେ ଜଣାଇବେ। ଆଜି ରଖିଲି।